ବୁଆ, ଟ୍ୟାଙ୍କରରୁ 500 ଲିଟର ପେଟ୍ରୋଲ ନିକାଲି ଦେ और 500 ଲିଟର କେରୋସିନ ଭର୍ତ୍ତି କରି ଦେ।
ଚାଲିଛି ଚାଲିଛି। ଜମା ବ୍ୟସ୍ତ ହଅନି। ଆଉ ତୁ କାମ କର। ଟିକେ ମୁଁ କହୁଛି, ତୁ କାହିଁ ବ୍ୟସ୍ତ ହଉ? ଭାଇ କତୁରୁ ଆଣିବି ତ ତମକୁ।
ଆବେ, ପେଟ୍ରୋଲ ଅନଲୋଡ ହୋଇ କିରୋସିନ ଭର୍ତ୍ତି ହେଲା ନା ନାଇଁ ବେ?
ଡାକିଦେଲା ଚାଲ।
ଆବେ ଟିମା ସାହୁ, ଆବେ ସାଲା ତତେ କେତେ ଟାଇମ ଲାଗୁଛି ବେ? ଏ ସାଲା ଟିମା ସାହୁ ଦ୍ୱାରା କୁଛ ବି କାମ ହେଇପାରିବ ନାହିଁ। ଏ ସାଲା କୁଛ ବି କାମ ହେଇପାରିବ ନାହିଁ।
ମୁଁ ତ ଯାହା ଦେଖୁଛି, ତମେ କିଛି କରେଇଦବ। କାଇଁ କାଇଁ କାଇଁ, କୋଉଥିପାଇଁ ଏତେ ଜୋରେ ହାଲାଟା କରୁଛ? ଟ୍ୟାଙ୍କରରୁ 500 ଲିଟର ପେଟ୍ରୋଲ କରାହବ, 500 ଲିଟର କିରୋସିନ ଭର୍ତ୍ତି ହବ। କାମଟା କଣ 5 ମିନିଟ୍ ଭିତରେ ହେଇଯିବ?
और क्या 5 ଘଣ୍ଟା ଲାଗିବ? ସାଲା ପୋଲିସ ଯଦି ପହଞ୍ଚି ଯିବ, ଅନ୍ଧାର କରିଦେବ, ହଁ।
ଆଚ୍ଛା ଭାଇ, ମୁଁ ତ ଗୋଟେ କଥା ବୁଝିପାରୁନି, ପୁଲିସ ତ ମାସକୁ ମାସ ବଟି ନଉଛି, ପୁଣି କାଇଁ ମଝିରେ ମଝିରେ ପଶିକି ଝାମେଲା କରୁଛି?
ହଁ, ମୁଁ ତତେ ସମଝାଇ ଦଉଛି। ଏ ଓଡ଼ିଶା ପୋଲିସର ଚାକୁରେ ଦୁଇ ପଟ ଧାର ଅଛି। ମାସକୁ ମାସ ବଟି ଲାଉଛନ୍ତି, ସାଲା ମଝିରେ ମଝିରେ ଚଢାଉ କରି ଝାମେଲା କରୁଛନ୍ତି। ଆମେ ବି ସାଲା ବେପାର କରୁଛେ, ପୋଲିସ ବାଲା ସାଙ୍ଗରେ ଦୋସ୍ତି ରଖିବାକୁ ପଡିବ।
ହଁ ହଁ ହଁ
ଏ ଧୀରୁ ଭାଇ ଜରିୱାଲା ଓଡ଼ିଶା ପୋଲିସକୁ ହାଡ଼ ହାଡ଼ ଚିହ୍ନିଛି, ହଁ।
ଆରେ ଭାଇ, ମୋ କିରୋସିନ ପଇସାଟା।
କାପେ ଏତେ ବ୍ୟସ୍ତ ହଉଛୁ ବେ? କଣ୍ଟ୍ରୋଲ ରେଟ୍ ଅପେକ୍ଷା ମୁଁ ତତେ ଅଧିକ 5 ଟଙ୍କା ଲେଖା ଦଉଛି ନା ନାଇଁ?
ଦଉଛ, ମୁଁ କଣ ମନା କରୁଛି ନା କଣ? ତମେ ଏତେ ଲାଭ କରୁଛ, ହେଲେ ଭାଇ ମତେ ଲିଟର ପିଛା ଆଉ 2 2 ଟଙ୍କା ଅଧିକା ଦଉନା।
ସାଲା ମାଖି ଚୋସ ଅଛି। ହେଲା, ଲିଟର ପିଛା ମୁଁ ତତେ ଟଙ୍କାଟା ଲେଖା ଅଧିକା ଦେବି।
ଦେବ ତ?
ଏ ଆବେ ଟିମା ସାହୁ।
ଭାଇ।
ତୁ ସାଲା ଭଲ କିରୋସିନ ଡିଲର ହେଇଛୁ।
ହଁ, ଏ ଏରିଆରେ ମୁଁ ଏକ ନମ୍ବର ଅଛି ଆଉ।
ଯାହା ଡିପୋରୁ କିରୋସିନ ଉଠାଉଛୁ, ସବୁ ତ ସାଲା ସାଫ କରିଦଉଛୁ। ଆବେ, ପବ୍ଲିକ ତୋ ନାଁରେ କମ୍ପ୍ଲେନ କରୁନାହାନ୍ତି କାହିଁକି ବେ?
ହଁ, କମ୍ପ୍ଲେନ ହଉଛି, ମୁଁ ଭିଡିଓକୁ ଫୁଲ କ୍ୟାପଚର କରିଦେଇଛି। ଯେତେ ଦରଖାସ୍ତ ଆଉଛି ସବୁ ଚିରି ଦଉଛି। ଯେତେ ଦରଖାସ୍ତ ଆଉଛି ସବୁ ଚିରି ଦଉଛି।
କମ୍ପ୍ଲେନ ହଉଛି, ଚିରି ଦଉଛି।
ହଁ।
ତତେ ସାଲା ମାନିବାକୁ ପଡିବ।
ଭେଜା ଖଟେଇ କାମ କରୁଛି।
ଆବେ, କିରୋସିନ ନ ପାଇଲେ ତ ପବ୍ଲିକ ହୋ ହାଲା କରୁଥିବେ।
ମଲା, ଏ ପବ୍ଲିକ କଥା କିଏ ଶୁଣୁଛି? ମେନ୍ ମେନ୍ ଦି ଚାରିଟା ଲୋକଙ୍କୁ ହାତରେ ରଖିଦେଲେ ପବ୍ଲିକ କଣ କହିବେ? କେଉଁ ଆସନ୍ତା ଇଲେକ୍ସନକୁ ମୁଁ ସରପଞ୍ଚ ପାଇଁ ଷ୍ଟାଣ୍ଡ କରୁଛି। ଦେଖିବ ଭାଇ, ମୁଁ ଜିତିବି ନା, ନିଶ୍ଚିତ ଜିତିଯିବି ମୁଁ।
ହଁ ସାଲା, ପଇସା କ୍ୟା ନା କରେ କାମ।
ହଁ।
ପଇସା ଫୋପାଡ଼ିବୁ, ଭୋଟ କିଣିବୁ। देखबे क्या हुआ? कोई साला लोहा लकड़ी ଆଣିଛି କି କଣ?
ହଁ, ରାତିରେ ଆସିଛି ମାନେ ଚୋରି ମାଲ ହେଇଥିବ।
ଦେଖବେ କିଏ ଆସିଛି।
ନଷ୍ଟ କା ଭେଳା ବୁଡେଇକି ଆସିଲୁ କି? ଏଇ
ଆବେ ନଷ୍ଟ, କି ମାଲ ନେଇକି ଆସିଛୁ ବେ?
ଆଜ୍ଞା, ଆପଣ ମତେ ସବୁବେଳେ ଗୋଟେ ନଷ୍ଟ ନଷ୍ଟ କଣ ଡାକୁଛନ୍ତି? ମୁଁ ଆପଣଙ୍କୁ ହଜାର ଥର କହିଛି, ମୋ ନାଁଟା ହଉଛି ନଟ।
ହଁ ତ, ମୁଁ ସେଇ ନଷ୍ଟ ଡାକ।
ଓହୋ, ନଟ।
ଓ, ସେଇ ନଷ୍ଟ।
ଆଜ୍ଞା, ନଟ ନାଁଟା କେମିତି ଆପଣଙ୍କ ପାଟିରେ ନଷ୍ଟ ହେଇଯାଉଛି, ମୁଁ କିଛି ବୁଝିପାରୁନି। ଆପଣଙ୍କ ଦେଖା ଦେଖି ଏରିଆ ସାରା ମତେ ନଷ୍ଟ ନଷ୍ଟ ଡାକୁଛନ୍ତି।
ହଲା, ମାଲଟା କଣ ଆଣିଛୁ ଆଗେ କହ।
ଆମ ଗାଁ ଦାସିଆ ବାମୁଣ କୋଠା ଛାତ ପକେଇବ ବୋଲି ଲୁହା ରଡ କାଟିକି ରଖିଥିଲା। ସେଇଥିରୁ 50 କିଲୋ ଖଣ୍ଡେ ନେଇକିରି ପଳେଇ ଯାଇଛି। କିଏ ଦେଖିବ ବୋଲି ବିଲ ଭିତରେ ପଶି ପଳେଇ ଯାଇଛି।
ବେ, ତୁ 50 କିଲୋ ଲୁହା ରଡ ଏକା ମୁଣ୍ଡେ ନେଇ ଆସିଲୁ?
ଭାଇ, ଭାଇ।
ଏ ଭାଇ, ବାଙ୍ଗୁରକୁ ମାନିବାକୁ ହବ।
ହଉ ଲେ ଲେ, ଟଙ୍କା 300 ଲେ, କାଲି ସକାଳ ଆସିବୁ, ମାଲ ଓଜନ କରି ହିସାବ କିତାବ କରିବା।
ଆଜ୍ଞା, କାଲି କଣ ହିସାବ କରିବେ? ଏମିତି ଆଜ୍ଞା କହି କହି ମୋର ଅନେକ ଗୁଡ଼ିଏ ପଇସା ଆପଣ ବାକି ରଖିଦେଲେଣି।
କଣ କଣ?
ଘଣ୍ଟା ତୋର ବାକି ରହିଯାଇଛି, ହିସାବ କର।
ଆଜ୍ଞା, କାଲି ବସ୍ତାଏ ବୋତଲ ଆଣିଦେଲି, ଆପଣ ମତେ ଟଙ୍କା 80ଟା ଧରେଇଦେଲେ, କହିଲେ ଯା।
ବସ୍ତାଇ ବୋତଲ କେତେ ଟଙ୍କା ହେଇଥାନ୍ତା?
କହୁନାହାନ୍ତି।
ବିୟର ବୋତଲ ଗୋଟା ତ 2 ଟଙ୍କା।
2 ଟଙ୍କାରେ ବିକା।
और नीप क्वाट ବୋତଲ କିଲ ତ 50 ପଇସା।
କିଲୋ ଦାରିଆ।
ବସ୍ତାଇ ବୋତଲ क्या घोड़ा ଦେଇଥାନ୍ତା ସାଲା ହରାମି ଚୁତିଆ କା।
ଆଉ ତାର ଦିନ ଯୋଉ ଫୋନ ଖୁଣ୍ଟି ଦେଇଥିଲି?
ତମେ ତ ଦୁଇ ଜଣ ଅଛ, ହିସାବ କରୁ। ସେ ବାବଦରେ ତୁ ଆଉ ଟଙ୍କା 50 କି 60 ପାଇବୁ। ଆଉ କଣଟା ତୋର ବାକି ରହିଯାଇଛି?
ଆଉ ତାର ଦିନ ଯୋଉ ରେଲବାଇ ଲୁହା 50-60 କିଲୋ ଦେଇଥିଲି?
ଭାଇ, ଏ ଶଳା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ବି ବାଦ ଦଉନି।
ହଉ ହଉ, ତୁ କାଲି ସକାଳ ଆସ, ସକାଳ ଚାଲିଆ, ମୁଁ ତ ମାଲ ଓଜନ କରି ହିସାବ କିତାବ କରିଦେବି। ଲେ ଟଙ୍କା ଲେ।
ଆଜ୍ଞା, ଯାହା ହେଲାଣି ହେଲାଣି, ମତେ ଆଉ ଟଙ୍କା 100ଟା ଦେଲେ।
ସାଲା ମଖି ଚୋ ସାଲା।
ଏବେ ହେ ହେ ନଷ୍ଟ, ତୁ ତ ଇଏ ଭଙ୍ଗାଳି ବାପାକୁ ରେଲବାଇ ଲୁହା, ଔଷଧ ବୋତଲ ପାଖକୁ ମଦ ବୋତଲ, ଯେତେବେଳେ ଯାହା ପାଉଛୁ ସବୁ ଆଣିକି ଭାଇ ପାଖେ ଢୁକେଇ ଦଉଛୁ। ତୁ ତାହେଲେ ଶଳା ରୀତିମତ ଗୋଟେ ଧନ୍ଦାରେ ଲାଗି।
ଆଉ ତମେ କିରୋସିନ ଡିଲର ହେଇଛ, ଯାହା ସବୁ କିରୋସିନ ପାଉଛ ଏଠି ଆଣିକିରି ଦେଇ ଦଉଛ। ଆମେ ଗରିବ ଲୋକ ବଞ୍ଚିବୁ କେମିତି? ଗୋଟେ ଏଠି ଯାହା ପାଉଛୁ ଏଠି ଆଣିକିରି ଦେଇ ଦଉଛୁ।
କିଛି ଶୁଣିବୁ ନା, ସେ ନଷ୍ଟ ମୋର 50 କିଲୋ ଲୁହା ଯାହା ଗଣ୍ଡଗୋଳ ହେଇକି ଯାହା ହବ ଛାଡ଼ିବା ପାଟି କର, ପାଟି କର।
ଆବେ କଣ ହେଇଛି ବେ? ରାତି ଅଧରାତ ଆଦମି ଆସି ମୋ ଗୋଦାମରେ ହୋ ହଲ୍ଲା କରୁଛନ୍ତି।
ଭାଇ, ମତେ ମତେ ଖୋଜୁଛନ୍ତି ଭାଇ।
କଣ ହେଇଛନ୍ତି ବେ?
ଝିଅ ପିଲା, ଝିଅ ପିଲା ବି ଆସୁଛନ୍ତି।
ଆପଣ ପାଖକୁ ନଷ୍ଟ ଆସିଛି।
ଆଚ୍ଛା, ଘଟଣା କଣ ହେଇଛି? ଆପଣମାନେ ନଷ୍ଟକୁ କାହିଁକି ଖୋଜୁଛନ୍ତି? ନଷ୍ଟ ତ ଏଠିକି ଆସିନି।
ଆସିନି।
ମାମା, ହେଇବା ନଷ୍ଟ।
ଆଚ୍ଛା, ଘଟଣାଟା କଣ ହେଇଛି ମତେ ଟିକେ ହେଲେ ଖୋଲିକିରି କହୁନା, ଏମିତି ମାରଧର ହେଇଗଲାଣି।
ଏ ନଷ୍ଟ ଦାସବାଣ ବାଡ଼ିରୁ ଲୁହା ରଡ ଚୋରି କରିଛି।
ତୁ କଣ ମୋ ନାଁରେ ଏତେ ବଡ ମିଛ କଥା କହୁଛୁ? ମୁଁ କାହିଁ ଦାସିଆ ବଣ ବାଡ଼ିରୁ ଲୁହା ରଡ ଚୋରି କରିବି?
ନା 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 ନା, ମୋ ଜାଣିବାର ତ ନଷ୍ଟ ସେ ଭେରାଇଟିର ପିଲା ନୁହଁ।
ନା।
ନଷ୍ଟ ତ ଭଲ ପିଲା। ନଷ୍ଟ ତ ଦୁଷ୍ଟ ନୁହେଁ, ଶାନ୍ତ ଶିଷ୍ଟ, ପୁଣି ଦେଖିବାକୁ ହୃଷ୍ଟ ପୁଷ୍ଟ।
ତାହେଲେ ଆପଣମାନେ ଭାବୁଛନ୍ତି ନଷ୍ଟ ଲୁହା ରଡ ଚୋରି କରି ଆଣି ମୋ ଗୋଦାମରେ ବିକିଛି। ସେ ବିଲକୁଲ ଗଲତ ବାତ ଅଛି।
ଆମେ କାହାରି କଥା ଶୁଣିବୁନି। ଆମେ ଏବେ ଆପଣ ଗୋଦାମ ଘର ସର୍ଚ୍ଚ କରିବୁ। ଏ ଆସ ସମସ୍ତେ।
ଏ ଛତ୍ରୀ, ହୋସିଆର! ମୋ ଗୋଦାମ ଘର ସର୍ଚ୍ଚ କରିବୁ ତାମାନେ ଧୀରୁ ଭାଇ ଜରିୱାଲା ଝୁଟ ବୋଲୁଛି। ଏ ସେ ବଦନାମୀ କଥା ମୋ ନାଁରେ କହିବୁ ନାହିଁ। ଏ ପାରାଦୀପ ଦୈତାରୀ ରୋଡ ହେଲା ଦିନ ଠାରୁ ଦୁହରିଆ ଛକରେ ମୁଁ ବିଜନେସ୍ କରୁଛି। ଆଗରୁ ଛିଡ଼ା ଜରି ଗୋଟାଏ ବେପାର କରୁଥିଲି ବୋଲି ମୋ ନାଁ ଧୀରୁ ଭାଇ ଯାଦବ, ଧୀରୁ ଭାଇ ଜରିୱାଲା ରଖାଯାଏ। ଏବେ କବାଡ଼ିଆ ବିଜନେସ୍ କରୁଛି। କଇସାଲା ମାଇକାଲାଲ କହିପାରିବ ନାହିଁ ଏ ଧୀରୁ ଭାଇ ଜରିୱାଲାକୁ ଚୋରା ମାଲ ଦେଖୁଛି, ଚୋରା ବେପାର କରୁଛି। ସେ କଥା ମୋର ପସନ୍ଦ ନାହିଁ। ବୁଝାଇ ଦେ ରେ ବାବୁଆ।
ମଲା, ବୁଝେଇବି କଣ? ଇଏ ଏରିଆରେ କିଏ ନ ଜାଣିଛି ଯେ ଧୀରୁ ଭାଇ ଜରିୱାଲା ଗୋଟେ ପରଫେକ୍ଟ ଲୋକ ବୋଲି।
କଣ କହିଲୁ? ପରଫେକ୍ଟ ଲୋକ?
ଏକ ନମ୍ବର ତ।
ତୁ ତ କିରୋସିନ ଡିଲର ହେଇଛୁ।
ମୁଁ ତ ଏରିଆରେ
6 ଟଙ୍କିଆ ତେଲ ଗାଁରେ ନ ଦେଇ ସବୁ ଆଣି ଏଇଠି ଦଉଛୁ। ଆଉ ଇଏ କିରୋସିନ ବଦଳରେ ଚୋରା ପେଟ୍ରୋଲ ଡିଜେଲ ଏଠି ବିକୁଛି। କହିଲା କଣ ନା ଧୀରୁ ଭାଇ ଜରିୱାଲା ପରଫେକ୍ଟ ଲୋକ।
ତୁ ଶଳା ଝିଅ ପିଲାଟା, ତୁ କଣ ମୋ କ୍ରିଟିସାଇଜ କରି କଥାବାର୍ତ୍ତା କରୁଛୁ?
ମୁହଁ ଫଟେଇ।
ବାସ୍ ରନ୍ଥେଇ ସାଲ ଜଖମ ଜାଗାରେ ହାତ ମାରୁଛୁ।
ଏ ରହ ବେ। ଆଚ୍ଛା, ମୁଁ ଆପଣମାନଙ୍କର କି ନୁକସାନ କରିଛି? ଆପଣମାନେ ମତେ ବେପାର ବନ୍ଦ କରିବା ପାଇଁ କହୁଛନ୍ତି?
ଆପଣ ସବୁ କରୁଛନ୍ତି। ଆପଣଙ୍କର ଏ କବାଡ଼ିଆ ବିଜନେସ୍ ପାଇଁ ଇଏ ଅଞ୍ଚଳର ସବୁ ପିଲା ଏଇ ନଷ୍ଟ ଭଳିଆ ନଷ୍ଟ ହେଇସାରିଲେଣି। ଆପଣ ସମସ୍ତଙ୍କୁ ଚୋରି ଶିଖାଉଛନ୍ତି, ଚୋରି କରିବା ପାଇଁ ଏକ ପ୍ରକାର ବାଧ୍ୟ କରୁଛନ୍ତି। ଭଙ୍ଗା ଲୁହା ଗୋଟେ ପରେ ଦହି ଦେଇ ଏମାନେ ସାଧାରଣ ଲୋକଙ୍କ ଘରେ କୋଡ଼ି କୋଦାଳ ଯାହା ତ ପାରୁଛନ୍ତି ଏଠି ଆଣି ବିକି ଦଉଛନ୍ତି। ଫୋନ ଖୁଣ୍ଟି କାଟି ଆଣୁଛନ୍ତି, ଇଲେକ୍ଟ୍ରିକ ଖୁଣ୍ଟି କାଟି ଆଣୁଛନ୍ତି, ଇଲେକ୍ଟ୍ରିକ ତାର ଚୋରି କରି ଏଠି ଆଣି ବିକି ଦଉଛନ୍ତି।
ଏ ସେସବୁ ବେପାର ମୋ ଦ୍ୱାରା ହେଇପାରିବ ନାହିଁ।
ନାଇଁ ନାଇଁ ଭାଇ, ଟିକେ ରୁହ, ପଏଣ୍ଟଟା ଚାଲି ଆସିଛି ତ ମୁଁ ଟିକେ କହୁଛି। ଆଚ୍ଛା, ତମେ ମାନେ ଯଦି କହୁଛ ଏସବୁ ହଉଛି, ତାହେଲେ ଧୀରୁ ଭାଇ ତରଫରୁ ମୁଁ କଥାଟାକୁ ମାନି ନେଉଛି। ଇଏ ତ ସବୁ ହେଲା ଆମ ସରକାରଙ୍କ ସମ୍ପତ୍ତି, ଏଥିରେ ତମ ମାନଙ୍କର ଯାଏ ଆସେ କେତେ?
ତମର କଣ କ୍ଷତି ହେଇଗଲା ଆଗ କହିଲ?
ହଁ, କ୍ଷତି ହଉଛି।
କଣଟା ହେଇଛି କୁହ।
ସରକାରୀ ସମ୍ପତ୍ତି ଆମର ସମ୍ପତ୍ତି, ଜନସାଧାରଣଙ୍କ ସମ୍ପତ୍ତି।
ବାସ୍,
ଫୋନ ଖୁଣ୍ଟି ଚୋରି ହେଇଗଲା, ଫୋନ ଲାଇନ ଡିସକନେକ୍ଟ ହେଇଗଲା, ଅସୁବିଧା ଭୋଗୁଛି କିଏ? ଏଇ ଜନସାଧାରଣ। ଇଲେକ୍ଟ୍ରିକ ତାର ଚୋରି ହେଇଗଲା, ଅନ୍ଧାର ଭିତରେ ରହିବ କିଏ? ଏଇ ଜନସାଧାରଣ। କିରୋସିନ ଅଦଳ ବଦଳ କରି ତ ପେଟ୍ରୋଲ ଡିଜେଲ ବିକୁଛ, ହେଲେ କିରୋସିନ ମିଶା ପେଟ୍ରୋଲ ଡିଜେଲ କିଣୁଛି କିଏ? ଏଇ ଜନସାଧାରଣ। ଶୁଣନ୍ତୁ, ଆପଣଙ୍କୁ ଆପଣଙ୍କର ଏ କବାଡ଼ିଆ ବିଜନେସ୍ ବନ୍ଦ କରିବାକୁ ହବ।
ଏ ଜଳିଖିଆ ଆଞ୍ଚକୁ ବି ଏମାନେ ଛାଡୁନାହାନ୍ତି। କାଲି ସନ୍ଧ୍ୟାବେଳେ ବିନୋଦ ସାହୁ ଜଳିଖିଆ ଆଞ୍ଚ ରଡ ଟାଣି ଆଣି ଇଏ ପେଟୁଆ ନଷ୍ଟ ଏଠି ଆଣି ବିକି ଦେଇଛି।
ତୁ ଏଟା ମୋ ନାଁରେ ସବୁବେଳେ କଣ ମିଛ କଥାବାର୍ତ୍ତା କରୁଛୁ? ମୁଁ କାହିଁକି ଜଳଖିଆ ଆଞ୍ଚ କଣ କଥା ତୁ ଆଡୁ ସାଡୁ କଣ କଥାବାର୍ତ୍ତା କରୁଛୁ ମତେ?
କାହିଁ କହୁଛି?
ଏ ରୁହ, ଶୁଣନ୍ତୁ, ମୁଁ ଆପଣଙ୍କୁ ଆଇନ ଦେଇଯାଉଛି। ଆପଣଙ୍କୁ ଆପଣଙ୍କର ଏ କବାଡ଼ିଆ ବିଜନେସ୍ ବନ୍ଦ କରିବାକୁ ହବ। ତା ନହେଲେ ଗାଁ ଲୋକମାନେ ଆସି ଆପଣଙ୍କୁ ଏଠୁ ଜୋର ଜବରଦସ୍ତ ଉଠେଇ ଦେବେ। ମୁଁ ଏବେ ଆପଣଙ୍କ ଗୋଦାମ ଘର ଭିତରକୁ ଯିବି ଆଉ ଦେଖିବି ଚୋରି ହେଇଥିବା ଲୁହା ରଡ ଆପଣଙ୍କ ଗୋଦାମ ଘର ଭିତରେ ଅଛି କି ନାହିଁ। ଏ ଆସ ସମସ୍ତେ!
ଏ ଛତ୍ରୀ, ହୋସିଆର! ଏ ଧୀରୁ ଭାଇ ଜରିୱାଲା ବେପାରୀ ଅଛି, ଢେର ଦିନ ହେଲା ବିଜନେସ୍ କରୁଛି। ମୋ ବିନା ପରମିଶନରେ ମୋ ଗୋଦାମରେ ପାଦ ଦେଲେ କିଛି ଭଲ ହବନି କହୁଛି। ଭଲରେ ଭଲରେ କହୁଛି, ପଳେଇ ଯା।
ତୁ କଣ ଆମ ଲାଲେଇକି ଦେଖଉଛୁ ବେ? ତୁ କଣ ଆମ ଲାଲେଇକି ଦେଖଉଛୁ? ଏ ଆସ ସମସ୍ତେ।
ଦେଖନ୍ତୁ ପୋଲିସ ବାବୁ, ଏମାନେ କେମିତି ଜୋର ଜବରଦସ୍ତ ହଙ୍ଗାମା କରୁଛନ୍ତି।
ଆରେ ବା, ତମେ ବି ଏଠି ଆସି ନେତାଗିରି କରିବାକୁ ପହଞ୍ଚି ଯାଇଛ।
କଣ ହେଇଛି?
ଏଇ ଲୋକଟା ଆମ ଗାଁର ଜଣେ ଲୋକ ବାଡ଼ିରୁ ଲୁହା ରଡ ଚୋରି କରି ଏଠି ଆଣି ବିକି ଦେଇଛି।
ଏଇ ଲୋକଟା ଯାହା ପାରୁଛି ସବୁ ଆଣି ଏଇଠି ଦେଇ ଦଉଛି। କାଲି ସନ୍ଧ୍ୟାରେ ଜଣଙ୍କର ଧାନ ଓଷା ହେଇଥାନ୍ତା, ତା କଡ଼େଇରୁ ଧାନ ତାକୁ ଢାଳି ଦେଇ ସେ କଡ଼େଇ ତାକୁ ବିକି ଦେଇଛି। ସବୁ କରୁଛି ଏଇ ନଷ୍ଟ।
ଠିକ ଅଛି, ତା ଏଗେନଷ୍ଟ ଥାନାରେ ଗୋଟେ ଏଫଆଇଆର ଦିଅ, ପୋଲିସ ତାର ଷ୍ଟେପ ନେବ। ଆଇନକୁ ହାତକୁ ନେବ ତୁମମାନେ କିଏ? ଯାଅ, ଏଠି ହୋ ହଲ୍ଲା ନ କରି ପଳେଇ ଯାଅ କହୁଛି।
କିନ୍ତୁ ଆମେ ସମସ୍ତେ ସିଓର ଏଇ ଲୋକଟା ହିଁ ଚୋରି କରୁଛି, ଆଉ ଗାଁ ଲୋକ ବି କିଛି କିଛି ଦେଖିଛନ୍ତି।
ଇନକ୍ୱାରି ବେଳେ ସେମାନେ ସାକ୍ଷୀ ଦେବେ। ଏଠି ପାଟିତୁଣ୍ଡ ନ କରି ଯାହା କହୁଛି, ତା ନହେଲେ ବାଧ୍ୟ ହୋଇ ତମକୁ ଆରେଷ୍ଟ କରିବି।
ତାମାନେ ଆପଣମାନଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। ଠିକ ଅଛି, ଆମେ ଏଠୁ ଚାଲି ଯାଉଛୁ। ହେଲେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଜନତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ପୋଲିସ ଅପାରଗ ହୁଏ, ଅସମର୍ଥ ହୁଏ, ଲାଞ୍ଚ ନେଇ ନିଜର କର୍ତ୍ତବ୍ୟ ଭୁଲିଯାଏ, ସେତେବେଳେ ସାଧାରଣ ଜନତା ଏମିତି ଆଇନକୁ ହାତକୁ ନେବାକୁ ବାଧ୍ୟ ହୁଏ। ଧୀରୁଭାଇ ଜରିବାଲା, ଖୁବ କମ ଦିନ ଭିତରେ ଆପଣଙ୍କର ଏ କବାଡ଼ିଆ ବିଜନେସ୍ ସେଠୁ କେମିତି ଉଠିବ ସେ ବନ୍ଦୋବସ୍ତ ମୁଁ କରିଦଉଛି। ଚାଲ।
ମୋ ପିଲା ଗୁଡ଼ା ରାତି ଅଧରେ ବୁଲୁ।
ଆରେ ବବୁଆ, ସାଲି ତ ବହୁତ ନଖରା ଦେଖାଉଛି। ଓ ପୋଲିସ ବାବୁ, ଆପଣ ଆସିନଥିଲେ ମୋ ବିହାରୀ ଚାକୁ ଚଲେଇ ଦେଇଥାନ୍ତି।
ଏ ଟୋକି ଖଣ୍ଡକ ଏ ଏରିଆଟାକୁ ଖାଲି ଉଠଉଛି ପକଉଛି। ଏ କୋଉଠି କଣ ହେଲା, କିଏ କୋଉଠି ଦଣ୍ଡ କାରବାର କରୁଛି, କେମିତି କଣ ସୁରାଗ ପାଉଛି, କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ନାଇଁ ପହଞ୍ଚ ଯାଉଛି।
ପୁଲିସ ବାବୁ, ଆପଣ ଏ କଥାଟାକୁ ଟିକେ ସିରିୟସଲି ଚିନ୍ତା କରନ୍ତୁ, ତା ନହେଲେ ମାମା ଦାସ ମତେ ଗାଁରେ ରଖେଇଦବନି।
ୟେସ୍, ମାମା ଦାସ।
ଓ ପୋଲିସ ବାବୁ, ଆପଣ କିଛି କରିବେ ନା ମୋ ବିହାରୀ ଚାକୁ ଚଲେଇ ରେପ୍ ମର୍ଡର ଦୁଇଟା ଯାକ ଏକାଥରେ?
ନାଇଁ, ତମମାନେ କେହି ବ୍ୟସ୍ତ ହଉନି।
କଣ ନାଇଁ?
ଇଏ ମାମା ଦାସଟା ମୋ ପଛରେ ଲାଗିଯାଇଛି, ମତେ ବି ରୀତିମତ ତା ପଛରେ ଲାଗିଯିବାକୁ ହବ।
ଲାଗନ୍ତୁ।
ମୁଁ ଆସୁଛି ଧୀରୁ ଭାଇ।
ଲାଗିଲେ ତା ପଛରେ।
ହଁ, ଏଇଟା ଗୋଟେ କଥା କହିଲା। ଯା ଲାଗି ଯା, ଲାଗି ଯା।
ଠିକ ଠିକ।
ଆବେ ଟିମା ସାହୁ ଆବେ ନଷ୍ଟ।
ଭାଇ।
ଆଜ୍ଞା।
ତମେ ଦୁଇ ଜଣ ଚାଲ।
ଆଜ୍ଞା।
ତମେ ହିସାବ କିତାବ କରିବା।
ହଁ, ଚାଲ ଚାଲ।
ଚାଲ ବିହାରୀ।